ମୋ ନାଁ ହେଲା ଡକ୍ଟର ଦୀପକ କୁମାର ସାହୁ। ମୁଁ ହେଉଛି co founder Data Safeguard. So Data Safeguard ଏଇଟା ଆମେରିକାର କମ୍ପାନୀ, ସିଲିକନ୍ ଭ୍ୟାଲିର କମ୍ପାନୀ, କାଲିଫର୍ଣ୍ଣିଆରେ ଅଛି। ସେ କାମ କରନ୍ତି ଡାଟା ପ୍ରାଇଭେସି ଉପରେ। ପ୍ରାଇଭେସି ଯେଉଁ ଗୋଟେ ଜିନିଷ, ଏଇଟା ସମସ୍ତଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୁରା ୱାର୍ଲଡ ୱାଇଡ଼, ପୁରା ବିଶ୍ୱରେ ସମସ୍ତେ କନସର୍ନ କରୁଛନ୍ତି ଡାଟା ପ୍ରାଇଭେସିକୁ କେମିତି କଣ୍ଟ୍ରୋଲ କରିବେ, ଡାଟାକୁ କେମିତି ସେଭ୍ କରିବେ, ତ ଡାଟା କେମିତି ଚୋରି ନ ହେବାରୁ ବଞ୍ଚିବ। ସେ ଉଦ୍ଦେଶ୍ୟରେ ପୁରା ୱାର୍ଲଡ ୱାଇଡ଼ କରୁଛନ୍ତି ଏଇଟା। ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ଗ୍ଲୋବାଲ୍ ପ୍ରୋବ୍ଲେମ୍। ସେଇଟାକୁ ସଲ୍ଭ କରିବା ପାଇଁ ବୋଲି ଆମେ ଡାଟା ସେଫଗାର୍ଡ଼ ଏ ପ୍ରଡ଼କ୍ଟ ଆଗେ ଇନୋଭେସନ୍ କଲା। ଏଇଟା ୱାର୍ଲଡ ଏଇଟା first company since founder, so founder is from Odisha, Sudhir Sahu. He thought କି ଆମେ ଟ୍ୟାଲେଣ୍ଟ କାହିଁକି ଓଡ଼ିଶାରୁ ନେବା।
ତାର କାର୍ଯ୍ୟ କେମିତି କାମ କରିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ଆ ସହିତ ଜଡ଼ିତ ହେବେ, କେମିତି ପ୍ରୋସେସ୍ ରହିବ ତାପରେ?
ଯିଏ ଯାହାର ଆପଣ ଯଦି ଆପଣଙ୍କର ଆଧାର card, PAN card, any card, mobile number ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ Data Safeguard is your opportunity. ଆପଣଙ୍କର ଡାଟା ଆପଣଙ୍କ ପାଖରେ ହେଉ, ଆପଣଙ୍କ ଡାଟାକୁ କେହି ଚୋରି କରି ନହନ୍ତୁ, କେହି ଦୁରୁପଯୋଗ ନେଇ କରିପାରନ୍ତୁ, ସେ ଉଦ୍ଦେଶ୍ୟରେ ଆପଣ ଏଇଟା କରିପାରିବେ, ୟୁଜ୍ କରିପାରିବେ।
ତାର ବ୍ୟବହାର ପାଇଁ ଲୋକଙ୍କ ପାଖରେ କ'ଣ କେମିତି ରହିବ?
ଏଇଟା ଆମର ଏଇଟା କନଜ୍ୟୁମର ପାଇଁ ବୋଲି ଆମର ଇ କମର୍ସରେ ଅଛି, ଅନଲାଇନ୍ ବି ଅଛି। ଆପଣ ଅନଲାଇନ୍ ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ।
ଆପ୍ ମାଧ୍ୟମରେ?
ଆପ୍ର ବର୍ତ୍ତମାନ ନାହିଁ ଏବେ। ଅନଲାଇନ୍ରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରି କରିପାରିବେ ଇଣ୍ଡିଭିଜୁଆଲ ପାଇଁ ବୋଲି। ଇଣ୍ଟରପ୍ରାଇଜ୍ ପାଇଁ ବୋଲି ପୁରା ତାର ଅଛି, ପୁରା ଫଲୋ ଦ ପ୍ରୋଟୋକଲ୍, ଗୁଡ଼ାଏ ସିଷ୍ଟମ୍ ଅଛି, ପୁରା ଟେକ୍ନୋଲୋଜି ପ୍ରଡ଼କ୍ଟ ଏଇଟା, ତା ଅନୁସାରେ କାମ କରାହେବ।
Thank you.
ମୋ ନାଁ ହେଉଛି ସୁଧୀର ସାହୁ। ମୁଁ ଏ କମ୍ପାନୀର ଫାଉଣ୍ଡର। ମୁଁ ଜୁନ୍ 2021ରେ ଆମେରିକାରେ ଏ କମ୍ପାନୀକୁ ଆରମ୍ଭ କରିଥିଲି। ଏବେ ଆମେ ସିଙ୍ଗାପୁର, ୟୁରୋପିଆନ୍ ୟୁନିୟନ୍, ଏବେ ଇଣ୍ଡିଆରେ 2 ବର୍ଷ ହେଲାଣି ଏ କମ୍ପାନୀ ଆରମ୍ଭ ହେଇକି। ବାଙ୍ଗାଲୋରରେ, ପୁନେରେ ଆମର ଅଫିସ୍ ଥିଲା। ଏଇଟା ଆମର ଫାର୍ଷ୍ଟ ଅଫିସ୍ ଭୁବନେଶ୍ୱରରେ। ଅମର ପଟ୍ଟନାୟକ କାହିଁକିନା ଆମର ଯେଉଁ ପ୍ରଡ଼କ୍ଟ, ଯେଉଁ ସବଜେକ୍ଟ ଉପରେ ଆମର ପ୍ରଡ଼କ୍ଟ, ଏଇଟା ପ୍ରାଇଭେସି DPDP act ପାଇଁ ଯେଉଁ ପ୍ରଡ଼କ୍ଟ ଆମେ କରିଛୁ, ଯେଉଁଟା ଆମର ଆମେରିକାରୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଆରମ୍ଭ ହେଇଥିଲା, ଏବେ DPDP Act August 2023ରେ ପାର୍ଲାମେଣ୍ଟରେ ଆପ୍ରୁଭ୍ ହେଲା। ସେଇଥିରେ ସିଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ତାଙ୍କୁ ଏଇ ସବଜେକ୍ଟ ଉପରେ ତାଙ୍କର ଭାଷ୍ଟ ନଲେଜ୍, ବହୁତ ଏକ୍ସଟେନ୍ସିଭ୍ ନଲେଜ୍ ଅଛି ଏଇ ସବଜେକ୍ଟ ଉପରେ। ଗଭର୍ଣ୍ଣମେଣ୍ଟକୁ ବହୁତ ଆଡ଼ଭାଇସ୍ ଦେଇକରି ସେ ଏଇ ଲଟାକୁ ପାସ୍ କଲେ। ତେଣୁ ଆମେ ଜାଣିଛୁ ତାଙ୍କୁ କିଛି ବର୍ଷରୁ, କାହିଁକିନା ଏଇ ସେମ୍ ସବଜେକ୍ଟ ଉପରେ ସେ ବହୁତ ଭାଷଣ ବି ଦିଅନ୍ତି, ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ବି କରନ୍ତି। ଏବେ 2 ଦିନ ତଳେ ଦିଲ୍ଲୀରେ 9 ତାରିଖରେ, ନାଇଁ, 3 ଦିନ ତଳେ 9 ତାରିଖରେ ମୁଁ ଆଉ ସିଏ ଆମେ ଗୋଟେ ସେମ୍ କନଫରେନ୍ସରେ ଥିଲୁ। ଦିଲ୍ଲୀରେ ଦେଖା ହେଲା ପରେ ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିକି ତାକୁ କହିଲୁ ଯେ ଏଠିକି ଆସିଲେ, କାହିଁକିନା ଆମର ଯେଉଁ ସବଜେକ୍ଟ ଉପରେ ଆମର କମ୍ପାନୀ ହେଇଛି, ସେଇ ସବଜେକ୍ଟରେ ତାଙ୍କର ବର୍ତ୍ତମାନ ମେନ୍ କାମ ସେ କରୁଛନ୍ତି ଏଇ ସବଜେକ୍ଟ। ତାଙ୍କର ଜଣେ ଭିଣେଇ ବି ଅଛନ୍ତି, ଡକ୍ଟର ପ୍ରଣବ ମହାନ୍ତି, ସେ କର୍ଣ୍ଣାଟକର ଆଡ଼ିସନାଲ୍ DG। ସିଏ ବି ଏଇ ସବଜେକ୍ଟ ଉପରେ ବହୁତ କାମ କରୁଛନ୍ତି। ଆମେରିକା ଯାଇକି ଡେଟା ପ୍ରାଇଭେସି କେମିତି ଇମ୍ପ୍ଲିମେଣ୍ଟ ହେଉଛି, କେମିତି ଲୋକମାନଙ୍କୁ ତା'ର ବେନିଫିଟ୍ କେମିତି ମିଳୁଛି, ସେଇଥିରେ ସିଏ ବି ବହୁତ ରିସର୍ଚ୍ଚ କରିଛନ୍ତି। ତେଣୁ ସିଏ ଆପ୍ରୋପ୍ରିଏଟ୍ ଏଇ ଆମର, କାହିଁକିନା ଗୋଟେ ଡେଟା ପ୍ରାଇଭେସିର କମ୍ପାନୀ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆରମ୍ଭ କଲୁ। ସିଏ ବି ଶନିବାର ଦିନ ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ, ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଡାକିଥିଲୁ, କାହିଁକିନା ଏଇ ସବଜେକ୍ଟ ତାଙ୍କର ଏଇ ସବଜେକ୍ଟ ଉପରେ ମାଷ୍ଟର ଅଛି।
ସାର୍, ଏ ଡାଟା ସେଫଗାର୍ଡ ଆକ୍ଚୁଆଲି କେଉଁମାନେ ଆକ୍ଚୁଆଲି ୟୁଜ୍ କରିପାରିବେ?
କମ୍ପାନୀ ମାନେ ବି ୟୁଜ୍ କରିବେ। ତମେ କେଉଁ ବ୍ୟାଙ୍କ ସାଙ୍ଗରେ ବ୍ୟାଙ୍କିଂ କରୁଛ? କେଉଁ ଗୋଟେ ବ୍ୟାଙ୍କର ନାଁ କୁହ।
ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ICICI bank ଅଛି।
ଆଚ୍ଛା, ICICI। ତମେ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିଲ, ତମର ସବୁ KYC data ସବୁ ନେଇଥିବ, ଆଧାର card, PAN card number, election ID, voter card, date of birth, credit card number, driving licence number, ଏସବୁ ବହୁତ ଡେଟା ଅଛି। ସେ ଡେଟାଟା ଯଦି କିଏ ହ୍ୟାକର ଗୋଟେ ଚୋରି କରିଦେବ, ତାହେଲେ ସେଇଟା ତମକୁ ବହୁତ ଇମ୍ପାକ୍ଟ ହେବ। ମାନେ ତମ ନାଁରେ ସେ କ'ଣ ଗୋଟେ କରିଦେବ, ଗୋଟେ ଫେକ୍ ଆକାଉଣ୍ଟ ଖୋଲିଦେବ, ଗୋଟେ ୱାୟାର ଫ୍ରଡ଼୍ କରିପାରିବ, ଟେରୋରିଜିମ୍ ଫଣ୍ଡିଂ କରିପାରିବ। ତମର ଆକାଉଣ୍ଟ ୟୁଜ୍ କରିକି, ତମର ଆଧାର କାର୍ଡ଼ କରିକି ଗୋଟେ ଟେରୋରିଷ୍ଟକୁ ପଇସା ପଠାଇ ପାରିବ। ତେଣୁ ତାର ବହୁତ ଇମ୍ପାକ୍ଟ ଅଛି। ତେଣୁ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆକ୍ଟଟା ହେଇଛି, DPDP act ହେଇଛି ଇଣ୍ଡିଆରେ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ତ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ତ ଡାଟାଟା ତମ ପାଖରେ ଖାଲି ନାହିଁ ନା, ଡାଟାଟା ଅଛି ବ୍ୟାଙ୍କ ପାଖରେ, ଡେଟା ଅଛି ହସ୍ପିଟାଲ ପାଖରେ, ଡେଟା ଅଛି ରିଟେଲ କମ୍ପାନୀ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଅଛି। ଏମିତି ଯେଉଁ ମ୍ୟାସିଭ୍ ଭଲ୍ୟୁମ୍ ଅଫ୍ ଡେଟା କେମିତି protect? Artificial intelligence and machine learning use କରିକି ଆମେ ପ୍ରଡ଼କ୍ଟଟାକୁ ଡେଭଲପ୍ କରୁଛୁ। ଏଇ ପ୍ରଡ଼କ୍ଟଟା ଅଟୋମେଟେଡ୍ ପ୍ରୋସେସ୍ରେ ଲୋକମାନଙ୍କର ଡେଟାକୁ ପ୍ରୋଟେକ୍ଟ କରୁଛି, ଡେଟାକୁ ପ୍ରୋଟେକ୍ଟ କରୁଛି, କିନ୍ତୁ ICICI ଏନଭାରନମେଣ୍ଟରେ ପ୍ରୋଟେକ୍ଟ କରୁଛି। ତେଣୁ ICICIରେ ତମ ପାଖରେ ତମର।
ଯେଉଁ ଡେଟା ICICI ପାଖରେ ଅଛି, ସେଇ ଡେଟାଟା ପ୍ରୋଟେକ୍ଟେଡ୍। ଆମ ପ୍ରଡ଼କ୍ଟର ଯଦି ସେମାନେ ୟୁଜ୍ କରିବେ, ଏ ଦୁନିଆରେ ଅନ୍ୟ କୌଣସି କମ୍ପାନୀ ନାହାନ୍ତି ଯେଉଁମାନେ ଏହି ପ୍ରକାରର ପ୍ରଡ଼କ୍ଟ ଡେଭଲପ୍ କରିଛନ୍ତି ଏପର୍ଯ୍ୟନ୍ତ। ICICI ଆମ ପ୍ରଡ଼କ୍ଟ ୟୁଜ୍ କରିକି ତୁମର ଡେଟାକୁ ପ୍ରୋଟେକ୍ଟ କରିବ। ତୁମେ ଡାଇରେକ୍ଟଲି ଆମ ପ୍ରଡ଼କ୍ଟ କିଣିବା ଦରକାର ନାହିଁ। ତୁମ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ତୁମେ କାହିଁକିନା ଏଇ କଣ୍ଟ୍ରିର ସିଟିଜେନ୍, ତୁମର ଡେଟା ଯେଉଁମାନେ ତୁମର ଡେଟା ରଖିଛନ୍ତି, ସେମାନେ ତୁମ ଡେଟାକୁ ପ୍ରୋଟେକ୍ଟ କରିବେ।
ମୋ ନାଁ ହେଲା ସ୍ୱର୍ଣ୍ଣମ ଦାସ ଆଉ ମୁଁ originally from Bhubaneswar, Odisha. ଆଉ I work as a product development analyst and I'm also one of the co-founders in Data Safeguard.
ଆଜି ଆପଣ ଇନାଗୁରେସନ୍ ହେଲା ପବ୍ଲିକ୍ ଆମର, କ'ଣ କହିବେ ଡେଭଲପମେଣ୍ଟ ଡାଟା ସେଫ୍ ଗାର୍ଡ଼ କେମିତି କ'ଣ ମାନେ ସେଫ୍ ପାଇପାରିବେ ସବୁ?
ହଁ, ମାନେ ବହୁତ ହି ପ୍ରାଉଡ୍ ମୋମେଣ୍ଟ ମୋ ପାଇଁକି, because again ମୁଁ ବିଲଙ୍ଗ କରେ ଭୁବନେଶ୍ୱର, ଓଡ଼ିଶାରୁ। ତ ଆମର ମେନ୍ ବ୍ରାଞ୍ଚ ହେଲା ଇନ୍ କ୍ୟାଲିଫୋର୍ନିଆ, ମୁଁ ସେଇଠି କାମ କରେ। ସୋ ଆଜି ମୁଁ ଇନାଗୁରେସନ୍ ପାଇଁ, ସ୍ପେଶାଲି ଇନାଗୁରେସନ୍ ପାଇଁ ଆସିଛି, because ଆମେ ଓପେନ୍ କରୁଛୁ ଭୁବନେଶ୍ୱରରେ ଆଣ୍ଡ ଲାଇକ୍ ବହୁତ ହି କନଫିଡେଣ୍ଟ ଅଛୁ କି ଆମେ ବହୁତ ଗ୍ରୋ କରିବୁ, ଆଗକୁ ବହୁତ ବଢ଼ିବୁ, because again Data Safeguard is all about like protecting your data. ଆପଣମାନଙ୍କର ଯେଉଁ ପାସପୋର୍ଟ ନମ୍ବର ହଉ, ଆଧାର କାର୍ଡ଼ ନମ୍ବର ହଉ, ସେଇଗୁଡ଼ା ଆପଣଙ୍କୁ ଲାଗୁଛି କି କେଉଁଠି ବି ନାହିଁ, ବଟ୍ ବହୁତ ଜାଗାରେ ଏମିତି ମିସୟୁଜ୍ ହେଇପାରିବ, ବହୁତ ଚାନ୍ସେସ୍ ଅଛି। ତ ଡେଟା ସେଫଗାର୍ଡ଼ର ବହୁତ କିଛି ପ୍ରଡ଼କ୍ଟ ଅଛି ଯେଉଁଟାକି ହେଲ୍ପ କରିବ ତାକୁ ପ୍ରୋଟେକ୍ଟ କରିବାରେ। ଆମେ ରିଡାକ୍ସନ୍ କରୁ, ମାନେ ଆମେ ଯେଉଁ ନମ୍ବର ଥାଏ ଆପଣମାନଙ୍କ ପାସପୋର୍ଟ ନମ୍ବରକୁ ଆମେ ରିଡାକ୍ଟ କରିଦେବୁ, ତ ଇଭେନ୍ କାହା ହାତରେ ଗଲେ ସେମାନେ ଆପଣଙ୍କ ଅରିଜିନାଲ ପାସପୋର୍ଟ ନମ୍ବରକୁ ଆକ୍ସେସ୍ ନେଇପାରିବେ। So this is a very demanding requirement ଆଜିକାଲି ଦୁନିଆରେ। ସୋ ହଁ, ତ ମୁଁ ଏହା କହିବାକୁ ଚାହେଁ କି Data Safeguard like perfect company to protect all information. So ଏଇଟା ହେଲା କି ମୋଷ୍ଟଲି ଆମ ପ୍ରଡ଼କ୍ଟ ବ୍ୟାଙ୍କିଙ୍ଗ ଆଉ ହେଲ୍ଥ କେୟାର ଡୋମେନ୍କୁ ଟାର୍ଗେଟ୍ କରେ, because ବ୍ୟାଙ୍କିଂରେ ଏଗେନ୍ ଆପଣମାନେ ଆପଣଙ୍କର ବହୁତ ହି ନିଜର ପର୍ସନାଲ ଇନଫର୍ମେସନ୍ ସେୟାର କରନ୍ତି। ତ ଆମେ ବ୍ୟାଙ୍କିଙ୍ଗ ଆଉ ହେଲ୍ଥ କେୟାରରେ ବି ଆମର ମାର୍କେଟ ହେଲା banking and health care, and ଏଇଟା ଅନଲାଇନ୍ କିଛି ନାହିଁ, ଏଇଟା ବେସିକଲି ଆମେ ଆମର ପ୍ରଡ଼କ୍ଟ ଅଛି। ତ ଆପଣ ଆମ କ୍ଲାଇଣ୍ଟମାନଙ୍କୁ ଯଦି କିଛି ରିକ୍ୱାରମେଣ୍ଟ ଅଛି and ତାଙ୍କୁ ପ୍ରଡ଼କ୍ଟ ଦରକାର, ଆମେ ଯାଇକି ତାଙ୍କ କମ୍ପାନୀରେ ତାଙ୍କ ଏନଭାୟରମେଣ୍ଟରେ ଡିପ୍ଲୟ କରୁ। And also there is another one available ଯେଉଁଟାକି ହେଲା ECS platform. ECS platform ହେଲା ଯେଉଁଟା ମାନେ କନଜ୍ୟୁମର, ଯେମିତିକି ଆପଣମାନେ। ତ ସେଇଟା ଆମର datasafeguard.ai website ଅଛି। ଆପଣମାନେ ଯାଇକି ସେଇଠି ରେଜିଷ୍ଟର କରିପାରିବେ ନିଜକୁ। ଗୋଟେ ଫ୍ରି ଟ୍ରାଏଲ୍ ଅଛି ଆଉ ଗୋଟେ ସବୁ ମନ୍ଥଲି ବେସିସ୍ ଅଛି, ମନ୍ଥଲି, ଇୟରଲି। ସେଇଟା ହେଲା that is the platform that I own. I am the product manager over there. So again, that is for actually for the individual users, ଆପଣମାନଙ୍କ ପରିକା, like media, like law firm and all that.
ଆଚ୍ଛା, ୱେବସାଇଟ୍ର ନାଁ କ'ଣ?
ଆପଣ ଯେଉଁ
datasafeguard.ai.
Madam, ଆପଣ ଯେଉଁ କହିଲେ ହେଲ୍ଥ ରିଲେଟେଡ୍ ଆଉ ଗୋଟେ ଆପଣଙ୍କର ବ୍ୟାଙ୍କିଂ, କ'ଣ ସେ ବେନିଫିଟ୍ ସବୁ?
Banking.
ବ୍ୟାଙ୍କିଂର କ'ଣ ସବୁ ବେନିଫିଟ୍ ମିଳିବ, ହେଲ୍ଥ ରିଲେଟେଡ୍ କ'ଣ ବେନିଫିଟ୍ ମିଳିବ?
ବେନିଫିଟ୍ ମାନେ ସେ ନା କି banking and health is the like the domain where ଆପଣମାନେ ଆପଣଙ୍କ ନାଁ, ଆପଣଙ୍କର ବ୍ୟାଙ୍କିଂରେ କ'ଣ ସେୟାର କରନ୍ତି, ନାଁ, ଡେଟ୍ ଅଫ୍ ବର୍ଥ, ଆପଣଙ୍କର କ୍ରେଡିଟ୍ କାର୍ଡ଼ ନମ୍ବର୍ସ, ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, ଲାଇକ୍ ସେନ୍ସିଟିଭ୍ ଇନଫର୍ମେସନ୍ସ। ଆପଣ ଭାବନ୍ତୁ ଯଦି ଆପଣଙ୍କ ଏଇଟା ଆକ୍ଚୁଆଲି ହେଉଛି, ଆପଣ ଜାଣିନାହାନ୍ତି, ବଟ୍ ଏଗୁଡ଼ା ହେଉଛି କି ଆପଣଙ୍କର ନାଁ ନେଇକିରି, ଆପଣଙ୍କ ପାସପୋର୍ଟ ନମ୍ବର ନେଇକି ଗୋଟେ ଅଲଗା ପ୍ରକାର ଆଇଡେଣ୍ଟିଟି କ୍ରିଏଟ୍ କରିପାରିବ। ତ ସେଇଟାକୁ ଆମେ କେମିତି କମ୍ କରିବୁ ବୋଲି ଆମେ ଏଇ ଡେଟା ସେଫଗାର୍ଡ଼ ଗୋଟେ ଲାଇକ୍ ପ୍ରଡ଼କ୍ଟ ଆମେ କ୍ରିଏଟ୍ କରୁଛୁ, ଯେଉଁଟାର ପ୍ରଡ଼କ୍ଟ ନାଁ ହେଲା ID ରିଡାକ୍ଟ ଆଣ୍ଡ ମାସ୍କିଂ। ତ ଇଣ୍ଡିଆ ପାଇଁ ଆମେ ଅଲଗା ପ୍ରଡ଼କ୍ଟ ନାଁ ଲଞ୍ଚ କରିବୁ ସୁନ୍। ଆମର ଅଲରେଡ଼ି ପ୍ରଡ଼କ୍ଟ ୟୁଏସ୍ରେ ଆମେ ଲଞ୍ଚ କରିସାରିଛୁ, ଇଣ୍ଡିଆରେ ଚାଲିଛି, it's on going. So ବହୁତ ଜଲ୍ଦି ଆସିଯିବ।
ମୋ ନାଁ ହେଉଛି ପ୍ରଦୀପ୍ତ ମିଶ୍ର। ମୁଁ ହେଉଛି Chief Architect for Data Safeguard India and ଆମ ୟୁଏସ୍ରେ ବି ଆମର କାଲିଫର୍ଣ୍ଣିଆରେ ଅଫିସ୍ ଅଛି। ଡେଟା ସେଫଗାର୍ଡ INC କାଲିଫର୍ଣ୍ଣିଆରେ ଅଫିସ୍ ଅଛି। ସୋ ଆମେ ଡେଟା ପ୍ରାଇଭେସିରେ କାମ କରୁଛୁ। So we have products. So ଆମର ଗୋଟେ ଅଛି ID ରିଡାକ୍ଟ ପ୍ରଡକ୍ଟ, ଗୋଟେ ଅଛି ID mask product. ଦୁଇଟା ଯାକ ପ୍ରଡକ୍ଟ ଆପଣଙ୍କୁ ହେଲ୍ପ କରିବ ପର୍ସନାଲ ଡେଟାକୁ ପ୍ରୋଟେକ୍ଟ କରିବା।
ମ୍ୟାଡ଼ାମ୍, ସାମ୍ନାକୁ ଅନେଇବାକୁ କୁହନ୍ତୁ।
ସୋ ପର୍ସନାଲ ଡେଟା ମାନେ କ'ଣ? Mobile number, email address, mobile number, email address ଆଉ social security number ୟୁଏସ୍ରେ, ବଟ୍ ଇଣ୍ଡିଆରେ ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନମ୍ବର।
sir, ଟିକେ କ୍ୟାମେରା କନେ, କ୍ୟାମେରା କନେ।
ଆପଣ ଭାବନ୍ତୁ ଯେ ଆପଣଙ୍କ ମୋବାଇଲ ନମ୍ବର କାହା ହାତରେ ଲାଗୁଛି, ସେ ଆପଣଙ୍କ ଦିନ ସାରା ତିନିଥର ଚାରିଥର ଫୋନ୍ କରୁଛି, କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ, ଲୋନ୍ ନିଅନ୍ତୁ, ଫୋନ୍ କରୁଛି। ସେମାନଙ୍କୁ ଆପଣଙ୍କ ଫୋନ୍ ନମ୍ବର କାହାକୁ କୋଉଠି ମିଳୁଛି? ସେମାନେ କୋଉଠି ନେଉଛନ୍ତି? ସେମାନେ କୌଣସି ନା କୌଣସି ଡେଟାବେସ୍ରୁ କପି କରୁଛନ୍ତି ଆଉ ଚୋରି କରୁଛନ୍ତି, ରାଇଟ୍? ସେ ଡେଟାଟା ଯଦି ଆପଣଙ୍କର ଗୋଟେ ଜାଗାରେ ଅଛି ଆଉ ସେଟା ମାସ୍କ ହେଇକି ଅଛି ଆଉ ରିଡାକ୍ଟ ହେଇକି ଅଛି ଆଉ ସିକ୍ୟୁର ୱେରେ ୟୁଜ୍ ହେଉଛି, ତେଣୁ ହ୍ୟାକର ମାନେ ହୁଅନ୍ତୁ କି ଯେକୌଣସି ଥର୍ଡ ପାର୍ଟି ହୁଅନ୍ତୁ, ସେମାନେ ଆପଣଙ୍କ ନମ୍ବର ପାଇବେନି। ତ ସେଟାକୁ ପ୍ରୋଟେକ୍ଟ କେମିତି କରାଯିବ? ସେଟାକୁ ପ୍ରୋଟେକ୍ଟ କରିବା ପାଇଁ you need AI/ML algorithm, okay? So Data Safeguard has a CCE, that is called Cognitive Computing Engine, ଯୋଉଟା ଗୋଟେ ୟୁଏସ୍ରେ ଆମେ ଗୋଟେ ପେଟେଣ୍ଟ ଫାଇଲ୍ କରିଛୁ ଅଲରେଡ଼ି ଆଣ୍ଡ ସେ ପେଟେଣ୍ଟ ଏବେ ଆମର ପବ୍ଲିଶ ଷ୍ଟେଟସ୍ରେ ଅଛି। So that is.